ନୂଆପଡ଼ା ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ବିଜେପି କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ କରି ଦମ୍ଭୋକ୍ତି ଦେଖାଇବେ ଦଳ ମୁଖିଆ। ମୁଖ୍ୟମନ୍ତ୍ରୀ ଓ ଭକ୍ତ ଦାସଙ୍କ ମୁଣ୍ଡ ଟିଣ କେମିତି ସଜାଡ଼ିବେ ନୂଆପଡ଼ା ସଂଗଠନ? ନୂଆପଡାକୁ 2 ଦିନ ଗସ୍ତ କରି ଭୋଟ ହାତେଇବାକୁ ରୋଡ୍ ମ୍ୟାପ କରିଛି ବିଜୁ ଜନତା ଦଳ। ନୂଆପଡ଼ା ନିର୍ବାଚନ ପାଇଁ ତିନି ଦଳର ପ୍ରସ୍ତୁତି ପର୍ବ ଏବେ ଶେଷ ପର୍ଯ୍ୟାୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଉପନିର୍ବାଚନକୁ ଆଉ ମାତ୍ର 2 ସପ୍ତାହରୁ କମ୍ ସମୟ ରହିଥିବା ବେଳେ ତିନି ଦଳର ଶୀର୍ଷ ନେତୃତ୍ୱ ନିଜ ନିଜ କର୍ମୀଙ୍କୁ ସାଙ୍ଗରେ ନେଇ ଲୋକଙ୍କୁ ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ସରକାରୀ ଦଳର 8 ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ସହ ଦଳର ସଭାପତି ମନମୋହନ ସାମଲ ଛୋଟ ବଡ଼ ବୈଠକ କରି ଜନସମର୍ଥନ ହାତେଇବା ପାଇଁ ଓ ଭୋଟରଙ୍କ ମୁଡ୍ ଚେଞ୍ଜ କରିବା ପାଇଁ ଲୋକଙ୍କୁ ନୂଆ ନୂଆ ଭିଜନ ଦେଖାଉଥିବା ବେଳେ, ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଭିନ୍ନ ମହଲରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ କଂଗ୍ରେସ ଏଥର ନୂଆ ରୂପରେ କମବ୍ୟାକ୍ କରିବ। କିନ୍ତୁ ଯଦି ପ୍ରମୁଖ ବିରୋଧୀ ବିଜେଡି କଥା ଦେଖାଯାଏ, ତାହେଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ଅନ୍ୟ ଟାଣୁଆ ନେତା ଓ ବିଧାୟକମାନେ ବିଜେଡିର ବିଜୟ ପାଇଁ ପଣ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ଖୁବଶୀଘ୍ର ନୂଆପଡାକୁ ପ୍ରଚାର ପାଇଁ ଯିବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଏନେଇ ଆଜି ତାଙ୍କ ସାମାଜିକ ପ୍ଲାଟଫର୍ମରେ ଏକ ଭିଡିଓ ସେ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, ମୁଁ ଶୀଘ୍ର ଆପଣଙ୍କ ଗହଣକୁ ଆସୁଛି।
କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେଁ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି।
ତେବେ ଯେହେତୁ ନୂଆପଡ଼ା ନିର୍ବାଚନ ପୂର୍ବରୁ ନିର୍ବାଚନ ପାଇଁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାହିଁକିନା କୁହାଯାଉଛି ନବୀନଙ୍କ ନୂଆପଡ଼ା ଗସ୍ତ ଦଳ ପାଇଁ ସଞ୍ଜୀବନୀର କାମ କରିବ। କାହିଁକିନା ନବୀନ ନୂଆପଡ଼ା ଗଲେ ବିଜେଡି କେବଳ ନୂଆପଡ଼ାବାସୀଙ୍କ ବିଶ୍ୱାସ ଜିତିବନି, ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ କରିବା ପାଇଁ ନବୀନ ଭୋଟ ଭିକ୍ଷା କରିବେ ବୋଲି ଶୁଣିବାକୁ ମିଳୁଛି, ଯାହା ଶାସକ ଦଳ ବିଜେପି ଓ ବିରୋଧୀ କଂଗ୍ରେସ ପାଇଁ ଷ୍ଟ୍ରୋକ୍ ସାଜିବ। କାହିଁକିନା ପୂର୍ବରୁ ମଧ୍ୟ ନବୀନଙ୍କ ନୂଆପଡ଼ା ଗସ୍ତ ନେଇ ଅନେକ ଆଲୋଚନା ହେଉଥିବା ବେଳେ ରାଜନୀତିଜ୍ଞମାନେ ମତ ପୋଷଣ କରୁଥିଲେ ଯେ ଯଦି ନବୀନ ଥରେ କିମ୍ବା ଦୁଇଥର ନୂଆପଡ଼ା ଯାଇ ଭୋଟ ଭିକ୍ଷା କରନ୍ତି, ତାହେଲେ ନିର୍ବାଚନର ସମ୍ପୂର୍ଣ୍ଣ ସମୀକରଣ ବଦଳିଯିବ। ତେବେ ଦେଖାଯାଉ ନବୀନଙ୍କ ଏ ଗସ୍ତ ଆଗାମୀ ଦିନରେ ଉପନିର୍ବାଚନ ଉପରେ କଣ ପ୍ରଭାବ ପକାଉଛି, ଆଉ ନବୀନଙ୍କ ଗସ୍ତ ପରେ ନୂଆପଡ଼ା ଭୋଟର କେଉଁ ଦଳ ପ୍ରତି ବିଶ୍ୱାସ କରି ଶାସନ ଭାର ଦେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।